ଦେଖନ୍ତୁ, ଲେବର ଠିଆ ହେଇଛନ୍ତି ଆଗରେ ବାଲିଚୂର୍ଣ୍ଣ କାମ କରି ଯିବାକୁ। ଏଠି ନା ତିନା ଛକ, ଏଇଟା ନୟାଗଡ଼ ତିନା ଛକ। ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ହେଇଛି। ଆଉ ଏପଟ ସାଇଡ଼ରେ ଗୋଟେ ତରଭୁଜ ଦୋକାନ ରହିଛି, ଆମ ସାଙ୍ଗ କରିଛି ଏଠି ତରଭୁଜ। Hey friend, welcome back to my YouTube channel. ତ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେଇକି ଆଜିର ଭିଡ଼ିଓଟିକୁ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଯାଉଛି। ତ 2 ଦିନ ହେଲା ଯେହେତୁ ଭିଡ଼ିଓ ପକେଇ ନଥିଲି, ତ ଆଜି ଭିଡ଼ିଓ କରିବାକୁ ବାଧ୍ୟ ହେଲି। ତ ଯେଉଁମାନେ ଭିଡ଼ିଓଟି ଦେଖନ୍ତୁ, ପ୍ଲିଜ୍ କାଟନ୍ତୁନି, ଟିକେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଟାଇମ୍ କେମିତି କ'ଣ ରହିଛି ଭିଡ଼ିଓର। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏନି ଟାଇମ୍ ଦେଖନ୍ତି, ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋ ହୃଦୟରୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଗାଇସ୍, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ଆସି ଗାଡ଼ିରେ ବସି ପଡ଼ିଛି। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ, ଜେନେରେଟର ଲଗେଇବୁ ଆଉ ପ୍ଲସ୍ ଗୋଟେ ମେସିନ୍ ଲଗେଇବୁ। ଆଉ ବାହାଘର କଲ ଯେହେତୁ ସବୁ କାମ କରିବାକୁ ପଡ଼ିବ। ସକାଳୁ ସକାଳୁ ଆସିଗଲି। ବର୍ତ୍ତମାନ ସକାଳ 7ଟା ଟାଇମ୍ ହେଇଛି। ମୁଁ ଆସିଲା ବେଳେ ତ ଆପଣ ବାଟରେ ଦେଖିଦେବେ। ମୁଁ ଆସୁଥିଲି ଜଷ୍ଟ ବାହାରିକି, ଭିଡ଼ିଓଟା ଷ୍ଟାର୍ଟିଂଟା ବାଟରେ କଲି, ତ ଏଣ୍ଡଟା କେଉଁଠି ହେବ ମୁଁ ଜାଣିନି। ଭିଡ଼ିଓ ଏମିତି ଚାଲିଥାଉ। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଦେଖିବା କ'ଣ ହେଉଛି। ଯିବା ସମୟରେ ବାଟରେ କେତେ ସୁନ୍ଦର ସୁନ୍ଦର ଘର ପଡ଼ୁଛି ଆଉ ଘର ଗୁରା ବହୁତ ଦାମୀ ଲୋକଙ୍କର। ଏଇ ଶଳା ବୁଢ଼ାକୁ ଦେଖନ୍ତୁ। ଆଉ ସବୁଠାରୁ ବେଟର କଥା ହେଲା, ଏଇଠି ଗୋଟେ ଘର, ଏଇଠି କେହି ରହୁନାହାନ୍ତି, ଭଡ଼ା ଦିଆଯାଉଛି। ଯଦି ଦେଖନ୍ତୁ, ଟୋଲେଟ୍ ମରା ହେଇଥିବ। ଟୋଲେଟ୍ କୁହାଗଲା ନାଇଁ, ଟୋଲେଟ୍ ଛଡ଼େଇ ଦେଇଛନ୍ତି ବୋଧେ, ଭଡ଼ା କିଏ ନେଇଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ଏଇ ଗଳିରେ ପୁଣି ଆଉଥରେ ପଶିବୁ। ଏଇଠୁ ମେସିନ୍ ଗୋଟେ ଯିବ, ବକ୍ସ ଗୋଟେ ଯିବ। ଆଉ ଏ ଭାଇ ତ ଆମ ଡ୍ରାଇଭର ବାବୁ। ଆଉ ଦେଖନ୍ତୁ ଗଳିଟାକୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆମେ ଟେଣ୍ଟ ଆଗରେ ବାନ୍ଧିଦେବୁ। ଓ ସେଇ ଯେଉଁ ଟେଣ୍ଟଟା ଦେଖନ୍ତୁ, ସେଇଟା ଗୋଟେ ମେସିନ୍ଟେ ନେଇକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ମ ହେଇକି ଲାଗିବ। ତ ଦେଖିବା କେମିତି କ'ଣ ଲାଗୁଛି ମେସିନ୍। ଆଜି ମୁଁ ତ ଆପଣମାନଙ୍କୁ ଶିଖେଇବି କେମିତି କ'ଣ ମେସିନ୍ ତାର ଯୋଡ଼ା ହେଉଛି। ଏ ଭାଇରେ, ମେସିନ୍ଟା ପ୍ରବଳ ଭାରି ହେଉଛି। ବଢ଼ିଆ ମେସିନ୍ଟା। ଦେଖନ୍ତୁ ଗାଇସ୍, ସକାଳର ଦୃଶ୍ୟ, ନୟାଗଡ଼ ବଜାରର ସକାଳର ଦୃଶ୍ୟ। କେତେ ଗହଳି ରହୁଛି ସକାଳ 7ଟାରେ ନୟାଗଡ଼ ବଜାରଟା, ଆପଣ ଦେଖନ୍ତୁ ଟିକେ। ଆଉ ଆମେ ଏଇ ବଜାର ଭିତରେ ଯିବୁ ବର୍ତ୍ତମାନ। ନୟାଗଡ଼ ଯେଉଁ ଦୁର୍ଗା ପ୍ରସାଦ ଗୋଟେ ଛକ ରହିଛି, ସେଇ ଛକରେ ଆମର ଟେଣ୍ଟ ରହିଛି। ତ ସକାଳୁ ସକାଳୁ ବଜାରରେ ବହୁତ ଭିଡ଼ ରହୁଛି ନୟାଗଡ଼ ବଜାରରେ। ଇଏ ହେଉଛି ନୟାଗଡ଼ ସକାଳର ଦୃଶ୍ୟ, ନୟାଗଡ଼ ବଜାରର ସକାଳର ଦୃଶ୍ୟ। ଆଉ ଆମେମାନେ ସକାଳୁ ସକାଳୁ ବାହାରି ପଡ଼ିଛୁ, ଯାଇକି ଗୋଟେ ଜାଗାରେ ମେସିନ୍ ବକ୍ସ ଲଗେଇବାର ଅଛି। ତ ୟା ଭିତରେ ଗୋଟେ କଥା ରହୁଛି କି ଏଇ ଯେଉଁ ସକାଳ ଦୃଶ୍ୟ ଆପଣ ଦେଖନ୍ତୁ ନୟାଗଡ଼ ବଜାରର, ଇଏ ସବୁଦିନ ଏମିତି ଗହଳି ରୁହେ, ଆଜି ବି ଗହଳି ରହିଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ନଳାରା ପଡ଼ିଛି, ପାଇପ୍ କାମ ହେବ। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଏତେ ମାତ୍ରାରେ ପନିପରିବା ବେପାର ଚାଲିଛି ଏଠିକିନା। ଆଉ ତାପରେ ଆଗରେ ଗୋଟେ ଫୁଲ ଦୋକାନ ରହିଛି, ଯେଉଁଟାକି ଫୁଲ ମିଳେ ସକାଳୁ ସକାଳୁ ଏଠି ନା। ଦେଖିବା ଫୁଲ କେମିତି ମିଳୁଛି। ଆଉ ବହୁତ ବଢ଼ିଆ ଲାଗୁଛି ସକାଳ ଦୃଶ୍ୟଟା ନୟାଗଡ଼ର। ଗାଡ଼ି ବି ଯାଉଛି, ଗୋଟେ ଖଲି ଗାଡ଼ି ଦେଖନ୍ତୁ, ବାଇକ୍ରେ କେମିତି ଖଲି ନେଇକି ଯାଉଛି। ଆଉ ଆଗରେ ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ସକାଳ ଦୃଶ୍ୟ ନୟାଗଡ଼ର ବଜାର। ଟୋଟାଲ ବଜାରଟା ଆମେ ଏଣ୍ଡ କରିବୁ, ମାନେ ମେନ୍ ଛକ ଦେଇକି ଯିବୁ ଆମେ। ଆଉ ମେନ୍ ଛକ ଯାକେ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, କେହି ହେଲେ ସ୍କିପ୍ କରନ୍ତୁନି। ଆଉ ଛକଟା କେମିତି କ'ଣ ଗହଳି ରହିଛି ଟୋଟାଲ ଆପଣଙ୍କୁ ଦେଖେଇବି ବଜାରଟା। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏମିତି ଘର ଦ୍ୱାର ରହିଛି। ଆପଣ ତ ନୟାଗଡ଼ ବଜାର ଯେଉଁମାନେ ଆସିଛନ୍ତି, କମେଣ୍ଟ କରିକି ଜଣେଇବେ, ମୁଁ ଜାଣିଛି।
କିଏ ଦେଖିଲେ କି ନୟାଗଡ଼?
ଆଁ?
ନୟାଗଡ଼ କିଏ ଦେଖିଛି?
କିଏ ଦେଖିଛି ନୟାଗଡ଼? ଆରେ ସକାଳ ସକାଳୁ ସକାଳୁ କିଏ ନୟାଗଡ଼ ଦେଖିଛି?
ଦୂର ବାଟ।
ଆଉ ଏପଟେ ଦେଖନ୍ତୁ, ଲେବର ଠିଆ ହେଇଛନ୍ତି ଆଗରେ ବାଲିଚୂର୍ଣ୍ଣ କାମ କରି ଯିବାକୁ। ଏଠି ନା ତିନା ଛକ, ଏଇଟା ନୟାଗଡ଼ ତିନା ଛକ। ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ହେଇଛି। ଆଉ ଏପଟ ସାଇଡ଼ରେ ଗୋଟେ ତରଭୁଜ ଦୋକାନ ରହିଛି, ଆମ ସାଙ୍ଗ କରିଛି ଏଠି ତରଭୁଜ। ଏଠି ମାଛ ଏମିତି କଟା ହେଉଛି ରୋଡ଼ ସାଇଡ଼ରେ ଆମର ନୟାଗଡ଼ରେ। ଆଉ ମାଛ ସହିତ ଛତୁ ବି ଏପଟେ ବିକା ହେଉଛି। ଦେଖନ୍ତୁ, ଏଇଠି ବି ଛତୁ ଗୋଟେ ରହିଛି, ଛତୁ ଦୋକାନ। ଦେଖନ୍ତୁ ଛତୁ। ଆଉ ବସ୍ ଷ୍ଟାଣ୍ଡ ଏଠି ନୟାଗଡ଼ର ଓଡ଼ଗାଁ ବସ୍ ଷ୍ଟାଣ୍ଡ, ବସ୍ ଲାଗିଛି। ଆଉ ଏତେ ଗହଳି ଦେଖନ୍ତୁ, ସକାଳୁ ସକାଳୁ କେତେ ଗହଳି ନୟାଗଡ଼ଟା। ସବୁ ଦୋକାନ ଗହଳି ଅଛି। ସକାଳ 7ଟା ହେଇଛି ଭାଇ, ବିଶ୍ୱାସ କରିବନି, ସବୁ ଦୋକାନ ଗହଳି ରହିଛି ନୟାଗଡ଼ ବଜାରଟା। ଟୋଟାଲ ବଜାରଟା ଗହଳି ରହିଛି, ସବୁ ଦୋକାନ ଗହଳି ରହିଛି ବଜାରଟା। ଆଉ ଏ ଦେଖନ୍ତୁ, ସବୁ ପନିପରିବା ଦୋକାନ ନୟାଗଡ଼ ରହିଛି ଏଇଟା ନା, ପନିପରିବା ଦୋକାନ, ସବୁ ପନିପରିବା ଦୋକାନ ରହିଛି। ବସ୍ ଲାଗିଛି। ଆଉ ଏଇପଟ ରୋଡ଼ରେ ଆମେ ଯିବୁ ଦୁର୍ଗା ପ୍ରସାଦ, ନୟାଗଡ଼ ଦୁର୍ଗା ପ୍ରସାଦ। ଦେଖନ୍ତୁ, ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ର ଡବଲ ରୋଡ଼, ଯେଉଁଟାକି ଭୁବନେଶ୍ୱରକୁ ଯିବାକୁ ରାସ୍ତାଟା, ନୟାଗଡ଼ ଭୁବନେଶ୍ୱରକୁ ଯିବାକୁ ରାସ୍ତାଟା। ଆଉ ଏପଟ ସାଇଡ଼ରେ ରହିଛି ନାରାୟଣ ପାର୍କ। ଆଉ ଗୋଟେ ବସ୍ ଷ୍ଟାଣ୍ଡ ଏଠି ନୂଆଟେ ତିଆରି ଚାଲିଛି। ଆଉ ଏଇପଟେ ଗଲେ ଆସି ଆପଣମାନଙ୍କୁ ମେଡ଼ିକାଲ ପଡ଼ିବ, ନୟାଗଡ଼ ମେଡ଼ିକାଲ ପଡ଼ିବ। ଏପଟେ ଔଷଧ ଦୋକାନ ସବୁ ରହିଛି ନୟାଗଡ଼ର। ଆଉ ଇଏ ହେଉଛି ନୟାଗଡ଼ର ବଡ଼ ମେଡ଼ିକାଲ। ଦେଖନ୍ତୁ, ନୟାଗଡ଼ ବଡ଼ ମେଡ଼ିକାଲ ଦେଖନ୍ତୁ।
ଟୋଟାଲଟା ଆପଣଙ୍କୁ ନୟାଗଡ଼ ଟୋଟାଲଟା ଦେଖେଇଲି। ଆଉ ଇଏ ହେଉଛି ନୟାଗଡ଼ର ପୌର ପରିଷଦ NH office. ଆଉ ଏଇଟା ହେଉଛି କ'ଣ ପଞ୍ଚାୟତ ସମିତି, ମାନେ ବ୍ଲକଟା। ଆଉ ଏପଟେ ରହିଛି ନୟାଗଡ଼ ଟାଉନ ଥାନା ରହିଛି। ଆପଣ ଦେଖନ୍ତୁ, ନୟାଗଡ଼ ଟାଉନ ଥାନା, ଏଇଟା ନୟାଗଡ଼ ଟାଉନ ଥାନା। ପେଟ୍ରୋଲ ଟ୍ୟାଙ୍କ ଗୋଟେ ପଡ଼ୁଛି ନୟାଗଡ଼ ଗଲା ଆସିକି ଏପଟେ ଦୁର୍ଗାପ୍ରସାଦ ରୋଡ଼ରେ। ଏପଟେ ସବୁ ପ୍ରକାର ଜିନିଷ ଏମିତି ରହିଛି। ଆଉ ଏପଟେ ରହିଛି ଆମର, ଦେଖନ୍ତୁ କେମିତି ପନିପରିବା ସବୁ ବେପାର ଚାଲିଛି।